ଭଲସେ ଦେଖନ୍ତୁ ଏ ଚେହେରାକୁ।
नाम का है रे तेरा?
ଏଇ ଚେହେରା ଝିଅମାନଙ୍କୁ ଝିଅମାନଙ୍କ କୋଳରେ ଶୋଇବାକୁ ଭଲ ପାଏ।
କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡି ଭିତରେ କରୁଛି।
जनता माफ नहीं करेगी।
ଏଇ ଚେହେରା କାହା ଗୀତକୁ କପି କରି ନିଜର କ୍ରେଡିଟ ନିଏ। ଆଉ ଏଇ ଚେହେରା ରାତି ଅଧରେ ଝିଅମାନଙ୍କୁ ମ୍ୟାସେଜ କରି ତାଙ୍କ ସହ କିଛି ସମ୍ପର୍କ ରଖିବାକୁ ବାଧ୍ୟତା କରେ।
ଯଦି କୌଣସି ଦିନ ତମେ ମୋ ସାମ୍ନାରେ ପଡିଯିବ ଆଉ କହିବ, ଭାଇ ମୁଁ ସିଲଭର।
ଆଉ ଏଇ ଚେହେରା ନିଜ ସ୍ତ୍ରୀ, ପିଲା ଛୁଆ ଥାଇକି ବି ପର ଝିଅ ପ୍ରତି ତାର ଗୋଟିଏ ଲୋଲୁପ ଦୃଷ୍ଟି ରହିଛି।
घर जाना है, मुझे घर जाना है।
କିଏ ଏ ଚେହେରା? କାହିଁକି ଏମିତି କରୁଛି ଆଉ କାହିଁକି ରିସେଣ୍ଟଲି ଜେଲ୍ ଯାଇଥିଲା?
ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ତପି ମିଶ୍ର। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।
କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି କହିଲେ ଆମେ ତପି ମିଶ୍ରଙ୍କୁ ମୁଖ୍ୟତଃ ବୁଝିବା।
अरे, कहना क्या चाहते हो?
ତ ଆଜି ତାଙ୍କ ବିଷୟରେ ଆଳପ ଆଲୋଚନା କରିବି। ତ ଆଜିର ଏଇ ଟପିକ ସମ୍ପୂର୍ଣ୍ଣ ତପି ମିଶ୍ରଙ୍କ ପାଦ ଅରବିନ୍ଦରେ ମୁଁ ସମର୍ପଣ କରିବି।
रुको जरा, सबर करो।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ କରିବେ ଚ୍ୟାନେଲଟାକୁ, ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
Controversy, controversy, controversy. କଣ୍ଟ୍ରୋଭର୍ସିର ଦ୍ୱିତୀୟ ନାମ ହେଉଛି ତପି ମିଶ୍ର, ଯିଏ ନିଜକୁ ନୈଷ୍ଠିକ ବ୍ରାହ୍ମଣ ବୋଲି କୁହନ୍ତି।
तेरे को डर नहीं लगता?
କିନ୍ତୁ ଇଏ କ'ଣ କରନ୍ତି? କଣ୍ଟ୍ରୋଭର୍ସିଆକୁ ଡାକେ ନା, ଇଏ କଣ୍ଟ୍ରୋଭର୍ସିକୁ ମହୁ ବସା ଭାବିକି ଟେକା ମାରନ୍ତି। ଆଉ ଯେତେବେଳେ ସେଇ କଣ୍ଟ୍ରୋଭର୍ସିରୁ ବାଘୁଆ ମହୁ ଆଙ୍କୁ ଆସିକି ଫୋଡ଼ନ୍ତି, ଆଙ୍କ ଗଲୁ ସେତେବେଳେ ମରେ।
ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ତପି ମିଶ୍ର। ଲେଖିକା
କ'ଣ ହେଲା? ପ୍ରଥମେ ଆପଣ ଦେଖିଥିବେ, ଇଏ ପ୍ରଥମେ କଣ୍ଟ୍ରୋଭର୍ସିକୁ ଆଇଲେ କେମିତି। ଦେଖିବେ, ଯେତେବେଳେ ଖ୍ରୀଷ୍ଟିଆନଙ୍କ ଗୋଟେ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବୀ ଯୋଉ ସବୁ ହଉଥିଲା, ତା ବିରୁଦ୍ଧରେ କହିକି ଫାଷ୍ଟ ଆସିଲେ ନିଜର କ୍ରେଜ୍ ନେବା ପାଇଁ। ତାପରେ ପରେ ଆସିଗଲେ କ'ଣ, ଘମାଘୋଟ ଫିଲ୍ମ ପାଇଁ। ତାପରେ ପରେ ରିସେଣ୍ଟଲି ଆସିଗଲେ କ'ଣ, ଆମର ବନସ୍ମିତା ପତିଙ୍କ କେସ୍ରେ। କିନ୍ତୁ ସେଠୁ ଦିଟାରେ ଖସିଗଲେ, ଏବେ ଧରା ପଡ଼ିଲେ କୋଉଠି? ବନସ୍ମିତା ପତିଙ୍କ ହାବୁଡ଼ାରେ। ଯୋଉ
ତମକୁ ସତରେ ଲାଗୁଛି ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ?
यार, ये कितनी औसम है यार।
ଯୋଉଥିରେ କି ଭଲ କିରି ଧୁଲେଇ ହେଲା, 22 ଦିନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେଇକି ପୁଣି ରିଟର୍ନ କରିଛନ୍ତି।
अरे हाँ भाई, हाँ।
ଯୋଉ କୁହନ୍ତିନି, ଅଲଜ୍ୟାକୁ ନାହିଁ ଲାଜ, କୁଲାରେ ପକେଇବା, ଇଏ ହେଲେ ସେଇ ଅଲଜ୍ୟା। ଆଙ୍କର ଲାଜ ସରମ କିଛି ନାହିଁ। ଆଉ ଇଏ କ'ଣ କରନ୍ତି? ସ୍ୱାମୀ ମାନେ ଇଏ ସ୍ତ୍ରୀ ଥାଉଁ ଥାଉଁ, ପିଲା ଥାଉଁ ଥାଉଁ ଇଏ ପର ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକାନ୍ତି।
सही पकड़े हैं।
ଆଉ ପର ସ୍ତ୍ରୀ କି କାଳେ ଇଏ ଇନଭାଇଟ୍ କରନ୍ତି ତାଙ୍କ ସହ ଟିକେ ସମ୍ପର୍କ ଗଠନ ସ୍ଥାପନ କରିବା ପାଇଁ।
अरे, मुझे चक्कर आने लग गया अब।
ତ ଆଜି ଏମିତି କାମୁଡ଼ି ଦେଇଥିବେ, ବିନ୍ଧୁଥିବ, ଦରଜ ହବ, କିନ୍ତୁ ଜଣା ପଡ଼ିବନି ଆମେ କେତେବେଳେ କାମୁଡ଼ି ଦେଇ ପଳେଇଲୁ।
बढ़िया था गुरु।
ଯେହେତୁ ଆମ କମ୍ୟୁନିଟିକି ଇଏ ଗୋଟେ ପ୍ରକାର ମାନେ ତାଚ୍ଛଲ୍ୟ କରି କହିଛନ୍ତି, ମୁଁ ନ ବାହାରିବି କେମିତି? କାରଣ ମୁଁ ବି ସେଇ ରୋଷ୍ଟିଂ କରୁଛି।
टेंशन नहीं लेने का, अपन है ना।
ଇଏ କ'ଣ କହିଲେ? ରୋଷ୍ଟର ମାନଙ୍କୁ ମୁଁ ଯଦି ଚାହିଁବି, ମୁଁ ଏମିତି ରୋଷ୍ଟିଂ କରିବି ରୋଷ୍ଟର ମାନଙ୍କୁ, ମୋର ମିଲିୟନ ମିଲିୟନ ଭ୍ୟୁ ଯିବେ।
ଭାବ, ଯଦି ମୁଁ ରୋଷ୍ଟ କରିଦେଲି ସେମାନଙ୍କୁ, ସେମାନଙ୍କ ଚରିତ୍ର ସଂହାର କରିଦେବି ଯଦି।
ଆରେ, ତୋର ତ ମିଲିୟନ ମିଲିୟନ ଭ୍ୟୁ ଯାଉଥିଲେ। ଏଇ ବନସ୍ମିତା ପତି କେସରେ 22 ଦିନ ଯାଇକି କ'ଣ କରୁଥିଲୁ ମାମୁଁ ଘରେ? ରୋଷ୍ଟର ମାନେ ଯଦି ମୋ ହାବୁଡ଼ାରେ ପଡ଼ିବେ, ତାଙ୍କୁ ଶହୀଦ ନୁହଁ ତ ଅଧା ଶହୀଦ କରିଦେବି। ତ ଏତେ କାଢ଼।
ସତରେ କହୁଛି, ଯୋଉଦିନ ହାବୁଡ଼ରେ ପଡ଼ିଯିବେ, ଆମ୍ନା ସାମ୍ନା ହେଇଯିବ, ମୁଁ ଯେମିତି କହିଛି, ଶହୀଦ ନହେଲେ ବି ଅଧା ଶହୀଦ ତ କରିଦେବି।
ए, दादागिरी मत कर वरना घर में घुस के मारेंगे।
तू क्या करेगा?
ଶୁଣ ଆଇଲୁ, ମୁଁ ତତେ ଚ୍ୟାଲେଞ୍ଜ କରି କହୁଛି, ତୁ ଆମର ପଟିଆକୁ ଆସେ ଥରେ କି ତୁ କୋଉଠି ରହୁଛୁ କହ, ଆମେ ସବୁ ଯିବୁ, ତୁ ଆମର କ'ଣ ଛିଣ୍ଡେଇବୁ ଆମେ ଦେଖିବୁ।
देखा आपने लापरवाही का नतीजा है।
ହେଲା, ଆଉ କ'ଣ କହୁଛୁ? ରୋଷ୍ଟର ମାନଙ୍କର ମାନେ କିଛି ଭ୍ୟାଲୁ ନାହିଁ। ରୋଷ୍ଟର ମାନେ ୟୁଟ୍ୟୁବର ନୁହଁ, ସେମାନେ କିଛି କ୍ରିଏଟିଭିଟି କରନ୍ତିନି। ଯଦି ଆମେ କ୍ରିଏଟିଭିଟି ନ କରୁଛୁ, ଭୁବନେଶ୍ୱର ମୁଣ୍ଡା ଭାଇ ଏତେ ଫେମସ୍ କ'ଣ ପାଇଁ ଓଡ଼ିଶାରେ? ତାପରେ ଓଡ଼ିଆ ହଙ୍ଗାମା ଭାଇ ଏତେ ଫେମସ୍ କ'ଣ ପାଇଁ ଓଡ଼ିଶାରେ? ତାପରେ ଆମର ଏଇ ଯୋଉ ମିଷ୍ଟର ପାତ୍ର ଭାଇ ଏତେ ଫେମସ୍ କ'ଣ ପାଇଁ ଓଡ଼ିଶାରେ? ବହୁତ ଅଛନ୍ତି, ମିଷ୍ଟର ଗଜପତି ହେଇଗଲେ, ତାପରେ ବହୁତ ଅଛନ୍ତି। ସେ ରୋଷ୍ଟିଂ କରିକି ତୋ ଆଗରୁ ସେମାନେ କ'ଣ କହିଲୁ ସିଲଭର ପ୍ଲେ ବଟନ୍ ପାଇସାରିଲେଣି କରୁଛନ୍ତି। ରୋଷ୍ଟର ମାନେ ୟୁଟ୍ୟୁବର ନୁହଁ, ତାହେଲେ ଆମେ ଏ ଭିଡ଼ିଓ ସବୁ ଅତଛା ମାନେ ଅଲଜ୍ଜା ବେଲଜ୍ଜା ଭିଡ଼ିଓ ଯୋଉ ତୁ କହୁଛୁ, ଆମେ ଅଲଜ୍ଜା ବେଲଜ୍ଜା ଭିଡ଼ିଓ ବନଉଛୁ, ତାହେଲେ ବନଉଛୁ, ୟୁଟ୍ୟୁବର ଆମର ମାସକୁ ମାସ ପଇସା କାହିଁ ଦଉଛି? ମୁଁ ଏ ରିସେଣ୍ଟଲି ଗୋଟେ ମାସର ପାଇଛି, ରିସେଣ୍ଟଲି ମୁଁ ପାଇଛି ଏଇ 15-20 ଦିନ ଭିତରେ। ହେଲା, ତାପରେ ଯଦି ଆମେ ୟୁଟ୍ୟୁବର ନୁହଁ, ଆଉ ୟୁଟ୍ୟୁବର କ'ଣ ଗଲୁ ହଉଛି ଆମକୁ ସିଏ ଦଉଛି?
बोल रहा हूँ यार, बुरा लगता है भाई, आप लोग भी जानते हो यार।
ହଁ, ତୁ କହୁଛୁ ଆମର କ୍ରିଏଟିଭିଟି କିଛି ନାହିଁ। ଆମର କିଛି ନାହିଁ, ସବୁ ତୋରି ଅଛି। ଆଉ କ'ଣ କହୁଛୁ, ମାସେ 2 ମାସ ଭିତରେ ମୁଁ କ'ଣ 100 କେ ମାନେ ଲକ୍ଷେ ସବସ୍କ୍ରାଇବର କରିଦେଲୁ। ତୁ କାହାକୁ ଆଣିକି କଲୁ? ସେଇ ଅଲଜ୍ଜାଣୀ ନିଶା ମହାରଣା ଆଉ ସେ ବେଲଜ୍ଜାଣୀ ସାହୁ ଭାଉଜ।
ମାତ୍ର 5 ମାସରେ 1 ଲକ୍ଷ ସବସ୍କ୍ରିପସନ କରିଦେଲି ୟୁଟ୍ୟୁବରେ।
ଆଉ ସେ ଅନଟ୍ୟାଲେଣ୍ଟେଡ ଗାଏ, ଏଇ ଅଲଜ୍ଜା ବେଲଜ୍ଜାଣୀଙ୍କୁ ଆଣିକି ତୁ ସବସ୍କ୍ରାଇବର ବଢେଇ ଦେଇଛୁ।
कैसा लगा मेरा मजाक?
ସେଥିରେ କେତେ 400 କେତେ ଭିଡ଼ିଓ। ଆଁ, ତୁ କ'ଣ କହୁଛୁ ରୋଷ୍ଟର ମାନଙ୍କର କିଛି ନାହିଁ, ରୋଷ୍ଟର ମାନଙ୍କର ଭ୍ୟାଲୁ ନାହିଁ? ଭ୍ୟାଲୁ ନାହିଁ ତ ତୋର ପଛ ଗଲୁ କାହିଁକି ଦଉଛି? ଆଁ, ଆମେ କ'ଣ କହିଲୁ? ଆମେ ଯୋଉ କ'ଣ ଆମକୁ କ'ଣ କହୁଛୁ, ଏମାନଙ୍କୁ କେହି ନିମନ୍ତ୍ରଣ କରନ୍ତିନି, ପଇସା ଦେଇକି ଖାଲି କୁହନ୍ତି। ରୋଷ୍ଟର ମାନେ ଯିଏ ବଡ଼ ବଡ଼, ମୁଁ ତ ଛୋଟ ରୋଷ୍ଟର, ଯେଉଁମାନେ ବଡ଼ ବଡ଼ ରୋଷ୍ଟର ସେମାନଙ୍କୁ ଡକାଯାଏ। ମୋ ଆଖି ଆଗରେ ମିଷ୍ଟର ପାତ୍ର ଭାଇଙ୍କୁ ଡକାଯାଇଛି, ସିଏ କିନ୍ତୁ ମନା କରିଛନ୍ତି। କାରଣ ସିଏ କହିଲେ କି ଆମେ ଯଦି ଯିବୁ, ପଛରେ ଯଦି ତୁ କିଛି ଭୁଲ କରିବୁ, ଆମେ ଆଉ ସେଇଠି କିଛି କହିପାରିବୁନୁ ତତେ, କାରଣ ଆମେ ତୋ ସାଙ୍ଗରେ ସାମିଲ।
କୌଣସି ଭଲ ଜାଗାରେ ସେମାନେ ଚାହେ କେତେ କ୍ୱାଲିଫାଇଡ ହେଇଥାନ୍ତୁ, ଭଲ ଅତିଥି କରିକି ଡାକନ୍ତିନି, ତାଙ୍କୁ ଲୁଚେଇକି ଡାକିବେ।
ଆଉ ଏଇଟା ସୋସିଆଲ ମିଡିଆ ଯୁଗ। ଆମେ ମୋ ଫଟୋ ଆମର ଭାଇରାଲ ହେଇଯାଇଥିବ, ଫେର ତୁ ସେଇ ଲୋକଙ୍କୁ ଫେର ମାନେ ଓଡ଼ିଆ ମିଷ୍ଟର ପାତ୍ରଙ୍କୁ ରୋଷ୍ଟ କରାଯିବ କି ଇଏ କହୁଥିଲା, ଫେର ଯାଇକି ଇଏ ତାଙ୍କ ସାଙ୍ଗେ ଯେମିତି ପିୟୁଷ ଭାଇ କେତେ କଥା କହିଲା, ଫେର ଯାଇକି ସେଇ ସିଂହ ବାହିନୀରେ କଲା। ରୋଷ୍ଟରଙ୍କ ପଛରେ ଟୋଟାଲ ଲାଗେନା ରେ ବାବୁ। ଅନେଇଲୁ ତ ପେଙ୍ଗାକୁ ଠେଙ୍ଗା ବଜେଇ ଦେବା ଲୋକ ଆମେ ସବୁ।
अरे हाँ भाई, हाँ।
ଏକ୍ସ ଆର୍ମି, ଆମେ ତମ ରେସପେକ୍ଟ ଦଉଛୁ। ହେଲା, ତୁ ଯୋଉ ହିନ୍ଦୁ ଧର୍ମକୁ ଯୋଉ ବଞ୍ଚେଇଥିଲୁ, ଯୋଉ ଖ୍ରୀଷ୍ଟିଆନ ଯୋଉ ଇଏ, ସେଟା ଆମେ ରେସପେକ୍ଟ କରୁଛୁ।
जी बदल लिया साला।
ମୁଁ ଭାବିଥିଲି ତୁ ଗୋଟେ ଏଜୁକେଟେଡ ରୋଷ୍ଟର, ଏଜୁକେଟେଡ ମାନେ ବ୍ରଡକାଷ୍ଟ କରୁଛୁ, କିନ୍ତୁ ତୁ ଯୋଉ ଏଇ ଟାଇପର ରୋଷ୍ଟରକୁ ନେଇକି କହିଲୁନୁ, ପଙ୍ଗା ନେଇଯାଇଛୁ ଭାଇ। ଆଉ
बहुत तेज हो रहा है।
ଆର ତୋତେ ଏମାନେ କ'ଣ କହିଲୁ ମୂଲ୍ୟ ଦବାକୁ ପଡିବ। ହେଲା, ବ୍ରାହ୍ମଣ ବୋଲିକି ଗୋଟେ ଟିକେ ଦୟା ଆସୁଛି କି କ'ଣ? ହେଲା, ବ୍ରାହ୍ମଣକୁ ଆମେ ଟିକେ ମାନୁ, କିନ୍ତୁ ତୁ ଯୋଉ ଟାଇପର ହଉଛୁ, ତତେ ମାନିବୁ ନା ତୋ ପଛପଟରୁ ଦି ଗୋଇଠା ପକେଇବୁ।
देखो, अब मैं क्या करता हूँ।
ହେଲା, ତୁ କ'ଣ କହୁଛୁ ମୁଁ ଏରେ ଖତରନାକ ପିଲା। ତୁ ଖତରନାକ ନା ତ ଚାଳ ବାଳ କିଛି ଅଛି ନା ବେ? ତୁ ଭାରି ଇଏ ଶଳା, ଯିଏ କହୁଛି ମୁଁ ବାଘ ଛୁଆ, ବାଘ ଛୁଆ କହିକି ତୁ ତୋ ମାର କ୍ୟାରେକ୍ଟର ଖରାପ କରୁଛୁ।
हाय, इतना सुकून।
ବାଘ ଛୁଆ ନା କହନ୍ତି ତ ଫେର ଏକାରି। ଆଉ ଭାଗ୍ୟ ଭଲ ଅଛି ଯଦି ରୋଷ୍ଟର ମାନଙ୍କ ପାଇଁ ଆଉ ଗୋଟେ ଭିଡିଓ ବନା। ରୋଷ୍ଟର ମାନଙ୍କୁ ଯାହା କରିଛୁ ଭୁଲ ମାଗେ।
सही पकड़े हैं।
ନହେଲେ ଏଇ ଟାଇପର ରୋଷ୍ଟିଂ ହଉଥିବ ତୋ ଉପରେ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।
जगह पे घर घर घर।